ବନ୍ଧା ପଡ଼ିଛନ୍ତି ଗୋପବାଳା ବଡ଼ଦାଣ୍ଡେ, ତାର ଖେଳ ପରା। ମହାଲକ୍ଷ୍ମୀ ଧୀରେ ଧୀରେ ବିରାଜମାନ କରୁଛନ୍ତି ସୁନ୍ଦର ଭାବରେ। ମା ଈଶ୍ୱରୀ ଜୟ ମା, ଜୟ ମା କଲ୍ୟାଣକାରିଣୀ ଜଗଦମ୍ବିକେଶ୍ୱରୀ ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟୈ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟୈ ନିୟତାಂ ପ୍ରଣତା ସ୍ମତାಂ। ଏବେ ଯେଉଁ ଦିବ୍ୟ ବଚନିକା ଏପଟେ ଜଗନ୍ନାଥ ମହାପ୍ରଭୁ କହିବେ, ମା ମହାଲକ୍ଷ୍ମୀ ତାର ଉତ୍ତର ଦେବେ, ମା ମହାଲକ୍ଷ୍ମୀ କହିବେ, ଜଗନ୍ନାଥ ମହାପ୍ରଭୁ ଉତ୍ତର ଦେବେ। ଉଭୟଙ୍କ ଭିତରେ ବନ୍ଦାପନା ପୁଷ୍ପାଞ୍ଜଳି। ଏହି ଦିବ୍ୟ ତତ୍ତ୍ୱକୁ ଆହୁରି ଆଗୁସାର କରିବା ପାଇଁ ପାଖରେ ଅଛନ୍ତି ଶ୍ରୀମତୀ ବିଜୟିନୀ ଶତପଥୀ ମହୋଦୟା। ତାଙ୍କର ମୁଖାର ବିନ୍ଦରୁ ଆଜି ଏ ପବିତ୍ର ଲକ୍ଷ୍ମୀ ନାରାୟଣଙ୍କର ତତ୍ତ୍ୱ ସାମାଜିକ ତତ୍ତ୍ୱରେ, ପାରିବାରିକ ତତ୍ତ୍ୱରେ, ସୁନ୍ଦର ସ୍ୱରରେ, ସୁନ୍ଦର ଶବ୍ଦ ଦ୍ୱାରା, ଅତି ଆନନ୍ଦର ସହିତ ତତ୍ତ୍ୱ ତଥ୍ୟ ଭାବ କାବ୍ୟ ଦ୍ୱାରା ଜଗନ୍ନାଥଙ୍କ ଦିବ୍ୟ କଥାକୁ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଗୋ ଦାସୀ ମାନେ ଶୁଣ ବଚନ ମୋହର, ବଡ଼ ଠାକୁର ସୁଭଦ୍ରା ଦୁହିଁଙ୍କୁ ସତ୍ୱର, ଦେଉଳରେ ଭିତରକୁ ଶୀଘ୍ର ଛାଡ଼ି ଦେବ, ଜଗନ୍ନାଥ ପ୍ରଭୁଙ୍କୁ କଦାପି ନ ଛାଡ଼ିବ। ଦେଉଳର ସିଂହଦ୍ୱାର କବାଟ ପକାଅ, କବାଟର ପଛ ଭାଗେ ସର୍ବେ ଜଗି ରୁହ। ଟାହିଆ ବିମଣ୍ଡିତ ହେଇ ଯୋଉ ଟାହିଆଟି ମହାପ୍ରଭୁ ଲଗେଇଛନ୍ତି ସେଇଟା ଗୋଟେ ବରର ଟାହିଆ ଭଳିଆ ଦେଖାଯାଉଛି। ଯୋଉ ଟାହିଆ ପିନ୍ଧିଛନ୍ତି ପୁଷ୍ପ ମୁକୁଟ ମା ମହାମାଇ ଠିକ ଗୋଟେ କନ୍ୟାର ମୁକୁଟ ପରି ଦେଖାଯାଉଛି। ଯୋଉ ବର କନ୍ୟାଙ୍କର ଲଜ୍ଜା ହୋମ ହେଇଛି କିନ୍ତୁ ଗଇଁଠାଳ ଫିଟିନି, ସିଏ ଆଜି ଜଣେ ରଥର ଚାରମାଳ ଉପରେ, ଜଣେ ଭେଟ ମଣ୍ଡପର ଡମ୍ବରୁ ଉପରେ ବିରାଜମାନ କରିଛନ୍ତି। ଉଭୟଙ୍କର ଚାରିଚକ୍ଷୁର ମିଳନ ହବାକୁ ଯାଉଛି। ଏମନ୍ତେ ଭଦ୍ରା ହଳି ଯାନ୍ତେ ଚଳି, ସୁଦର୍ଶନ ହିଁ ସହିତରେ ମିଳି। ସୁଦର୍ଶନ ହଳି ଏବଂ ଭଦ୍ରା ଭିତରକୁ ଚାଲି ଯାଇଛନ୍ତି। ଲକ୍ଷ୍ମୀ ନାରାୟଣ କେବଳ ବାକି। ମା ଲକ୍ଷ୍ମୀ କବାଟ ସେପଟେ କବାଟକୁ ବନ୍ଦ କରିକି ଠିଆ ହେଇଛନ୍ତି। ମହାପ୍ରଭୁ ଭିଜୁଛନ୍ତି ବର୍ଷାରେ, ମହାପ୍ରଭୁଙ୍କୁ କଷ୍ଟ ହେଲାଣି, କିନ୍ତୁ ମା ମହାମାଇ ଅଭିମାନିନୀ ମହାପ୍ରଭୁଙ୍କ ଉପରେ ରାଗିଛନ୍ତି ପା। ତଥି ଉତ୍ତାରୁ ଲକ୍ଷ୍ମୀ ଶ୍ରୀ ନାରାୟଣ ସାକ୍ଷାତ ଚତୁରକ୍ଷ ହେଲେ ଲୋକନ, ଆନନ୍ଦ ବୃନ୍ଦ ସିନ୍ଧୁ ଶୀଘ୍ରେ ଉଛୁଳି, କମ୍ବୁ କଟକ ତଟ ଗଲା କି ବଳି। ଏଣୁ ସମସ୍ତେ ତହିଁ ମଗ୍ନ ହୋଇଲେ, ତିନି ପ୍ରକାରେ ତାପ ବିଧ୍ୱସ୍ତ କଲେ। ଲକ୍ଷ୍ମୀ ନାରାୟଣ ମହାପ୍ରଭୁ ଭକ୍ତବନ୍ଧୁ, ଆମେ ଏଇଠି ଦର୍ଶନ କରିବା ମହାପ୍ରଭୁଙ୍କର ଯୋଉ ସେବକ ମାନେ ଏଇଠି ମହାମାଇଙ୍କର ଦିବ୍ୟ ଦର୍ଶନ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେବକ ଭାଇମାନେ ଯଦି ଅନୁରୋଧ ଆମର କଥା ଶୁଣୁଛନ୍ତି, ମହାପ୍ରଭୁଙ୍କର ଚକାନୟନ ଆଗରୁ ଟିକିଏ ଉଠି ଯାଆନ୍ତୁ। ମହାପ୍ରଭୁଙ୍କର ଚକାନୟନ, ମା ମହାଲକ୍ଷ୍ମୀଙ୍କର ଦିବ୍ୟ ଦୃଷ୍ଟି, ଇଏ ଚାରି ଚକ୍ଷୁ ମିଳିତ ହଉ। ସେପଟେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି, ଏପଟେ ମା ମହାଲକ୍ଷ୍ମୀଙ୍କୁ ପୁଷ୍ପାଞ୍ଜଳି। ଏକ ଏବଂ ଅଭିନ୍ନ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ନିତ୍ୟ ବକ୍ଷ ଲଗ୍ନା। ଏପଟେ ମହାପ୍ରଭୁଙ୍କ ଉପରେ ବି ପୁଷ୍ପ ବୃଷ୍ଟି ହଉଛି। ବନ୍ଦାପନା, ଦିବ୍ୟ ବନ୍ଦାପନା ଅନୁଷ୍ଠିତ ହବ। ହରିବୋଲ ହୁଳହୁଳି ଧ୍ୱନି ପଡୁଛି। ସମସ୍ତେ ଭାବୁଛନ୍ତି ଗଗନ ପବନ ତିନି ଲୋକରେ ସମସ୍ତେ ଭାବୁଛନ୍ତି ନିସ୍ତରିଲୁ ନିସ୍ତରିଲୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିଲୁ। ଏପଟେ ମହାମାଇଙ୍କୁ ଦିବ୍ୟ ବନ୍ଦାପନା ଏପଟେ କରୁଛନ୍ତି ଭିତରଛୁ ମହାପାତ୍ର ସେବକ ମହାଜନ ସେବକମାନଙ୍କ ଗହଣରେ, ଏପଟେ ଦଇତା ସେବକମାନଙ୍କ ଗହଣରେ ପତି ମହାପାତ୍ର ମହାପ୍ରଭୁଙ୍କ ପାଖରେ ଅବସ୍ଥିତ ଅଛନ୍ତି, ବିରାଜମାନ କରିଛନ୍ତି ମହାପ୍ରଭୁ।
ମହାପ୍ରଭୁ ବିଜୟ କରିବେ। ଗହ ଗହ ନାଦ, ଗଗନ ପବନ ମୁଖରିତ ହଉଛି। ଘଣ୍ଟାବଳି ମର୍ଦଳ ବୀର କାହାଳି, ହୁଳହୁଳି ମହୁରି ଦୋସରି ମିଳି, ଶଙ୍ଖ ଟମକ ଆଦି ମଙ୍ଗଳ ସ୍ୱନ, ବେଦଧ୍ୱନି କରନ୍ତି ଅଗ୍ରେ ବ୍ରାହ୍ମଣ, ପରମ ମଙ୍ଗଳ ମଙ୍ଗଳ ବିଧାନ କରନ୍ତି ରମଣୀୟ ତାର ଗମନ। ସମସ୍ତେ ପାଖାପାଖି ରହିଛନ୍ତି, ସହଚରୀ ମାନେ କବାଟ ସେପଟେ ସମସ୍ତେ ଲୁଚିକି ରହିଛନ୍ତି। ବନ୍ଦାପନା ଆଚରଣ କରାଗଲାଣି, ଚାରି ଚକ୍ଷୁର ମିଳନ ହେଲାଣି, ଜୟ ଜୟ ଧ୍ୱନି ସ୍ୱର୍ଗରେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି। ମାଙ୍କର ତୀକ୍ଷ୍ଣ ଦୃଷ୍ଟି ମହାବାହୁଙ୍କର କମନୀୟ ଦୃଷ୍ଟି ଉପରେ ପଡ଼ିଛି। ମଧୁର ଭାବରେ ପ୍ରଭୁ ଚାହିଁଛନ୍ତି, ମା ଅଭିମାନ ଦୃଷ୍ଟିରେ ଚାହିଁଛନ୍ତି, ଯାଇଥିଲ କୁଆଡ଼େ ବୋଲି। କିନ୍ତୁ ମହାପ୍ରଭୁଙ୍କର ଯୋଉ ମଧୁର ଦୃଷ୍ଟି, ସେ ମଧୁର ଦୃଷ୍ଟି କଟାକ୍ଷରେ ଇଏ ଜଗତରେ କିଏ ଉଦ୍ଧାର ପାଇଲାଣି, କିଏ ଉଦ୍ଧାର ଆଜି ପର୍ଯ୍ୟନ୍ତ ପାଇଛି? ମହାପ୍ରଭୁ ଚାଟୁବଚନ ମହାମାୟୀଙ୍କୁ କହିବେ। କେତେ ସୁନ୍ଦର ଭାବରେ କଥା ବର୍ଣ୍ଣନା କରାଯାଇଛି। ମା କହୁଛନ୍ତି, ଗୁଣ୍ଡିଚା ଘର ତୁମ୍ଭର ଅଟଇ ସିନା ମନ୍ଦିର, ଯହିଁ ନାନା ପରିମଳ ଠୁଳ ହୋଇଛି, 33 କୋଟି ଦେବତା। ଏଇଠି ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ସବୁ ପଳେଇ ଆସିଛନ୍ତି ଗୁଣ୍ଡିଚା ମନ୍ଦିରରୁ। କି ଲୌକିକ ଲୀଳା ମହାପ୍ରଭୁଙ୍କର। 33 କୋଟି ଦେବତା ମାନଙ୍କ ସବୁ ବନିତା, ଯେଉଁଠାରେ ମେଳ ଚଳ ସେଠାକୁ ପୁଛି, ଏ ତ ବିରହିଣୀ ମନ୍ଦିର ପୂର୍ଣ୍ଣ ହୋଇଅଛି ନେତ୍ର ସଲିଳ ପୁର। ଘସା ଜଳ ପ୍ରସାଦ ସମସ୍ତେ ପାଉଛନ୍ତି, ମାଙ୍କୁ ଅର୍ପିତ ହେଇଛି, ସମସ୍ତେ ପାଉଛନ୍ତି। ମା କହିଲେ ପଳା ପଳା, ସେଠି ସବୁ ଦେବତା ମାନଙ୍କର ଶକ୍ତି, ସବୁ ଦେବତା ମାନଙ୍କର ପତ୍ନୀ ମାନେ ଆସିଥିବେ, ଯୋଉଠି ତୁମର ସୁଖ ନିର୍ମଳ ସୁଖ, ସେଇଠିକି ପଳା ତୁମେ ପ୍ରଭୁ, ଏଠିକି କୁଆଡ଼େ ଆସିଲ? ଏଇଟା ଗୋଟେ ବିରହିଣୀର ପୁର, ଏଠି ଆଖିରେ ଅଛି ଲୁହ, ଏଠି ମନରେ ଅଛି କୋହ, ଏଠି ଛାତିରେ ଅଛି ନିଆଁ, ଏଠି ଗୋଟେ ଚଣ୍ଡୀ ଦେବୀ ରହୁଛନ୍ତି, ଏଠିକି ତମେ ଆସ ନାହିଁ। ମହାପ୍ରଭୁ ଉତ୍ତର କରୁଛନ୍ତି। ଏହା ଶୁଣି ଲକ୍ଷ୍ମୀକାନ୍ତ କହେ ବଚନ ଉଦନ୍ତ, ଶୁଣ ପ୍ରାଣ ସହଚରୀ ଦାସୀ ମୋ ବାଣୀ, ସେ ମୋର ନିତ୍ୟ ଶକତି ନିଜ ବକ୍ଷସ୍ଥଳ ସ୍ଥିତି, କୃପା କରନ୍ତୁ ଏମନ୍ତ ଜଣା ପୁଣି, ହରଷରେ ସ୍ନେହ ବଢ଼ିବ। ମହାପ୍ରଭୁ ଓହ୍ଲାଉଛନ୍ତି। ମହାପ୍ରଭୁଙ୍କୁ ମହାମାୟୀ କ୍ଷମା କରିଦେଲେ କି? ମହାପ୍ରଭୁ ଚାଲିଲେ, ଟାହିଆ ହଲେଇକି ଚାଲିଲେ। ହରଷରେ ସ୍ନେହ ବଢ଼ିବ, ଏ ତହିଁ ପାଇଁ ଏ ଗୁଣ୍ଡିଚା ଉତ୍ସବ। କହିଲେ ଦାସୀମାନେ ଯାଇକି ମୋର ପ୍ରାଣ ପ୍ରିୟା ମହାଲକ୍ଷ୍ମୀଙ୍କୁ କୁହ, ସିଏ ହଉଛନ୍ତି ମୋର ନିତ୍ୟ ଶକ୍ତି, ତାଙ୍କର ସ୍ଥିତି ମୋର ବକ୍ଷସ୍ଥଳରେ, ସେ ଟିକେ ମତେ କୃପା କରନ୍ତୁ, ସେ ମତେ ଟିକେ ଦୟା କରନ୍ତୁ, କବାଟ ଫିଟେଇ ଦିଅନ୍ତୁ, ଆଉ ସେ ଟିକେ ମନ ଯଦି ଖୁସି।